Welcome to Odia e school. ମୁଁ ଆରତୀ ଆଜି ଆପଣମାନଙ୍କୁ ଗସାଗୁର ସର୍ଟ ଟ୍ରିକ୍ ବିଷୟରେ ବତେଇବି ଆଉ ଗସାଗୁ କେମିତି ଆମେ ସହଜ ଉପାୟରେ କରିପାରିବା ସେ ବିଷୟରେ ଉଦାହରଣ ସହ ବୁଝେଇବି। ଚାଲନ୍ତୁ ଦେଖିବା ଆମେ ଗସାଗୁ। ଗସାଗୁ, ଗରେ ଗରିଷ୍ଠ ସାଧାରଣ ଗୁଣନୀୟକ। ଏଥିରୁ ଆମେ କ'ଣ ଜାଣିଛେ? ଆମେ ଫାଷ୍ଟ ଦେଖିବା ଗରିଷ୍ଠ ମାନେ ବଡ଼ ବା ଅଧିକ, ସାଧାରଣ ଯେଉଁଟା ସବୁଥିରେ ଥିବ ସେଇଟା ସାଧାରଣ। ଗୁଣନୀୟକ ହେଲା କ'ଣ? ଆମେ ଗୁଣନୀୟକ ଏବେ ବୁଝିବା। ଗୁଣନୀୟକ କ'ଣ ନା ଗୋଟିଏ ସଂଖ୍ୟା କେଉଁ କେଉଁ ସଂଖ୍ୟା ଦ୍ୱାରା ସେଇଟା ବିଭାଜ୍ୟ, ସେଇ ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ସେଇ ସଂଖ୍ୟାର ଗୁଣନୀୟକ କୁହାଯାଏ। ବୁଝିପାରିଲେ? ଦେଖିବା ଗୋଟେ ଉଦାହରଣ ହେଲା 10। 10ର ଗୁଣନୀୟକ କିଏ କିଏ ଦେଖିବା। ଆମେ ଜାଣିଛେ ସବୁ ସଂଖ୍ୟା ଗୁଡ଼ିକ ସେଇ ନିଜ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତ ଏଇଟା ହେଲା ଗୁଣନୀୟକ 1 ହେଉଛି ସବୁର ଗୁଣନୀୟକ, ସବୁ ସଂଖ୍ୟାର 1, ଆଉ ସେଇ ନିଜେ ସଂଖ୍ୟା 10। ଏଠି ଆମେ ନେଇଛେ 10, 10 ବି ନିଜେ ତାର ଗୁଣନୀୟକ 1 ଦ୍ୱାରା ବିଭାଜ୍ୟ। ଆଉ କାହା ଦ୍ୱାରା 10 ବିଭାଜ୍ୟ ଦେଖିବା। 10 ହେଉଛି 1 ଦ୍ୱାରା, ଆଉ କାହା ଦ୍ୱାରା 2, ଆଉ କାହା ଦ୍ୱାରା ବିଭାଜ୍ୟ 5, ଆଉ ହେଲା 10। ତ ଏଇଠି ଆମେ କ'ଣ ଜାଣିଲେ? 10ର ଗୁଣନୀୟକ କେତେ? 1, 2, 5, 10। ଆଉ ଗୋଟେ କଥା ଏଇଠି ଆମେ ଦେଖିବା ଗୁଣନୀୟକ। ଗୁଣନୀୟକର ଗୋଟେ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ ନା ସବୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଲା 1, ସବୁଠୁ ସାନ, କାରଣ 1 ସବୁ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। ବୃହତ୍ତମ ଗୁଣନୀୟକ ହେଉଛି ସେଇ ନିଜେ ସେଇ ସଂଖ୍ୟା ହେଉଛି ସେଇ ସଂଖ୍ୟାର ବୃହତ୍ତମ ଗୁଣନୀୟକ। ଏବେ ଆମେ ଗୁଣନୀୟକ ବିଷୟରେ ବୁଝିପାରିଲେ। ଏବେ ଯିବା ଟ୍ରିକ୍ ଉପରେ। Trick number 1। Trick 1 କ'ଣ ଆମେ ଦେଖିବା। ଯଦି ଦୁଇଟି ସଂଖ୍ୟା ମନେକର 4 ଆଉ 8, ଯଦି ଦୁଇଟି ସଂଖ୍ୟା ଦୁଇଟା ଉଭୟରେ ବିଭାଜ୍ୟ ହେଉଥିବ, 4 8 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ ଏଠି କ'ଣ କରିବା? ସେଇ ସାନ ସଂଖ୍ୟାକୁ ଆମେ ନେବା 4 ଆଉ 8ର ଗସାଗୁ ଆମେ ଏମିତି ବାହାର କରୁଥିଲେ। 4 ଆଉ 8 କେଉଁ ପଣିକାରେ ଅଛି? 2। 2 ହେଲେ କେତେ ହେଉଛି ଏଇଟା? 2 ଦୁଣେ 4, 2 ଚଉ 8। ତାହେଲେ ଏଠି ଗସାଗୁ ପୁଣି ଏଇଟା ପୁଣି 2ରେ ବିଭାଜ୍ୟ, 2 କେ 2, 2 ଦୁଣେ 4। ତ ଗସାଗୁର ଆମେ ଦେଖୁଥିଲେ ଉଭୟରେ କେଉଁଟା ଅଛି, ତ ଆମେ ସେଇ ଅନୁସାରେ ନେଇକରି ହରଣ କରି ତାକୁ କରୁଥିଲେ। ତ ଏଇଟା ହେଉଛି କେତେ ଗସାଗୁ ହେବ? କେତେ ଗସାଗୁ କେତେ? 2 ଗୁଣନ 2, 2 ଗୁଣନ 2 କେତେ ହେଲା? 4। କିନ୍ତୁ ଆମେ ଟ୍ରିକ୍ ଅନୁସାରେ କଲେ କ'ଣ କରିବା ନା 4 ଆଉ 8 ଉଭୟ ଆଠକ ଚାରିକ ପଣିକିଆରେ ଆଠକ ପଣିକିଆରେ 4 ଅଛି, ତେଣୁକରି ସାନ ସଂଖ୍ୟାଟା ହିଁ ଆମର ଗସାଗୁ ହୁଏ। 4 ଓ 8ର ଗସାଗୁ କେତେ ହେବ? ସାନ ସଂଖ୍ୟା କିଏ? 4। ତାହେଲେ 4 ହେଲା 4 ଓ 8ର ଗସାଗୁ। ଆମେ ଜାଣିଛେ ଗସାଗୁଟା ଆମର କେମିତି ବାହାରେ, ଏଇଟା ଟିକେ ବତେଇବି। ଏ ଦେଖିବା ଆମେ ଗୋଟେ ଦୁଇଟା ସଂଖ୍ୟା ନେବା, ମନେକର 6, 12 ଆଉ 8, ଏଇ ତିନିଟାର ଆମେ ଗସାଗୁ ବାହାର କରିବା। କେମିତି ଗସାଗୁ ବାହାର କରିବା ଦେଖିବା। ଗସାଗୁ ହେଉଛି କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଆମେ ସବୁର ଗୁଣନୀୟକ ବାହାର କରିବା। 6ର ଗୁଣନୀୟକ, 12ର ଗୁଣନୀୟକ, 8ର ଗୁଣନୀୟକ ବାହାର କରିବା। 6ର ଗୁଣନୀୟକ କିଏ? 1, 2, 2ରେ ଅଛି, 3ରେ ଅଛି, ଆଉ କେଉଁଥିରେ ଅଛି? ସେଇ 6 ସେଇ ନିଜେ। 12 ସେମିତି କ'ଣ? 1, 2, ଆଉ କେଉଁଥିରେ ଅଛି? 3ରେ ଅଛି, 4ରେ ଅଛି, 4 ଦ୍ୱାରା କଟୁଛି, ଆଉ କାହା ଦ୍ୱାରା କଟୁଛି? 6, ତାପରେ 12। ତ 8 କାହା ଦ୍ୱାରା ଅଛି? 1, ତାପରେ 2, ତାପରେ 4, ତାପରେ 8। ଆଉ ଗୋଟେ ଏଠି ବତାଉଛି ଦେଖନ୍ତୁ। 6ର ଆମେ ଯେତେବେଳେ ଗୁଣନୀୟକ ବାହାର କରୁଛେ, ଫାଷ୍ଟ 1, ତାପରେ ହେଲା 2, ତାପରେ ହେଲା 3, 3 ଦୁଇକ ପଣିକାରେ ଅଛି, ତିନିକ ପଣିକାରେ ଅଛି। ଏଠି ଯେତେବେଳେ ଦେଖିବା ପାଖାପାଖି ନମ୍ବର ଗୁଡ଼ାକ ଆସିଯାଉଛି, ଗୁଣିଦେଲେ 2 ଗୁଣନ 3 6 ହେଇଯାଉଛି।
ତାହେଲେ ତାପରେ ଦେଖିବା ଆଉ କିଏ ଆସୁଛି। ତାପରେ ଦେଖିବା ପଛକୁ ପଛକୁ ପୁଣି 1ରେ କେତେ ଗୁଣିଲେ 6 ହେବ? ସେଇ 6, ସେଇ ସଂଖ୍ୟା। ତାହେଲେ ଏଠି 1 କିଏ? 6। ସେମିତି ବଡ଼ ସଂଖ୍ୟା ଅଛି ଏଠି ଦେଖନ୍ତୁ 12। 12 ହେଲା, ଏଇଟା ହେଲା 1, 2, 2 ପଣିକିଆରେ, 3 ପଣିକିଆରେ, 4 ପଣିକିଆରେ ଅଛି। ତାପରେ ଏଇଠି ଦେଖନ୍ତୁ 3 ଗୁଣନ 4, ଏଠି ହେଇଗଲା କେତେ? 3 ଚଉ 12। ତାପରେ କ'ଣ କରିବା ଆମେ ଦେଖିବା 2ରେ କେତେ ଗୁଣିଲେ 12 ହେବ। 2ରେ 6 ଗୁଣିଲେ, ତାମାନେ ଏଇଟା 6 ପଣିକିଆରେ ଅଛି। ପୁଣି 1ରେ କେତେ ଗୁଣିଲେ? ସେଇ 12, ତାହେଲେ 12 ପଣିକିଆରେ ଅଛି। ତ ଏବେ ଆମେ ଦେଖିବା ଗସାଗୁ କେତେ। ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଆଗ ସାଧାରଣ ଗୁଣନୀୟକ ଦେଖିବା। ସାଧାରଣ ଗୁଣନୀୟକ କିଏ? 1, 1 ସାଧାରଣ ଗୁଣନୀୟକ, 2 ବି ସାଧାରଣ ଗୁଣନୀୟକ, 3 ଏ ଦୁଇଟାରେ ଅଛି, ଏଥିରେ ନାହିଁ, 4 ନାହିଁ, 5, 6, ସରି 6 ନାହିଁ, 12 ବି ନାହିଁ। ତେଣୁକରି ସାଧାରଣ ଗୁଣନୀୟକ କେତେ ହେଲା? ସାଧାରଣ ଗୁଣନୀୟକ ହେଉଛନ୍ତି କେତେ? 1 ଆଉ 2। ତାହେଲେ ଏଇଟା ହେଉଛି କ'ଣ? ସାଧାରଣ ଗୁଣନୀୟକ ହେଲା କେତେ? 1 ଆଉ 2। ତ ତା ଦେହରୁ ଆମର ଗରିଷ୍ଠ କିଏ? ଗରିଷ୍ଠ ମାନେ ବଡ଼, ଆଧରୁ ବଡ଼ କିଏ ହେଲା? 2। ତାମାନେ ଆମର ଗସାଗୁ କେତେ ହେଲା ଏଠି? ଏଠି ଗସାଗୁ ହେବ କେତେ? 2। ବୁଝିପାରିଲେ ଏଇଟା କେମିତି ବାହାରିଲା? ଏଇଠି ଆପଣଙ୍କୁ ମୁଁ ବୁଝେଇଲି ବୋଲି ଏତେ ବଡ଼ ହେଲା, କିନ୍ତୁ ଯଦି ଆପଣ ମୁହେଁ ମୁହେଁ ବି କରିପାରିବେ। ଆମେ ଆଗକୁ କେମିତି କରୁଥିଲେ ଅଲଗା ଉପାୟରେ, ଫ୍ୟାକ୍ଟର ବାହାର କରି ଯେଉଁ ଆମେ କରାଯାଏ, ଉତ୍ପାଦକ ବାହାର କରିକିରି 6 12 8 ଏଇଟା ନେଉଥିଲେ। କେଉଁ କେଉଁ ପଣିକିଆରେ ଅଛି? ଗସାଗୁ ମାନେ ସବୁ ତିନିଟା ଯାକ ପଣିକିଆରେ ଥିବ, 6କ ପଣିକିଆରେ ଥିବ, 12କ ପଣିକିଆରେ ଥିବ, 8କ ପଣିକିଆରେ ବି ଥିବ। ତାହେଲେ କିଏ ଥିବ? ଫାଷ୍ଟ 2 ଦେଖିବା। 2, 2 ଅଛି, 2 ଦ୍ୱାରା ଛିଡ଼ୁଛି ସବୁ ହେଲା। 2 3 6, 2 6 12, 2 ଚଉ 8। ତାପରେ ଏଇଟା ଆଉ କେଉଁ ପଣିକିଆରେ ଅଛି? 2 ପଣିକିଆରେ ଅଛି, କିନ୍ତୁ 3 ଛିଡ଼ୁନି, ତାମାନେ ଏଇଟା କେତେ ହେଲା? 2। ତାହେଲେ ଆମର ଏଠି ଗସାଗୁ କେତେ ହେଉଛି? 2। ଏବେ ଯିବା ଟ୍ରିକ୍ ନମ୍ବର 2। ଏବେ ଦେଖିବା ଟ୍ରିକ୍ ନମ୍ବର 2। ଟ୍ରିକ୍ ନମ୍ବର 2 କ'ଣ? ଯଦି ଗୋଟେ ସଂଖ୍ୟା ଦେଇ, ତିନୋଟି ସଂଖ୍ୟା କି ଦୁଇଟି ସଂଖ୍ୟା, ଯେତୋଟି ସଂଖ୍ୟା ଦେଇଥାଉ, ମନେକର ଦେଇଛି 4 4 8, ଟିକେ ଟ୍ରିକ୍ ନମ୍ବର 2। ଏବେ ଦେଖିବା ଆମେ ନେବା ଗୋଟେ ସଂଖ୍ୟା, ଦୁଇଟା କି ତିନୋଟି ସଂଖ୍ୟା ନେବା, 6, 12, 24, 27। ଏଇଟା ଦେଖିବା, ଏଇଟା ଗସାଗୁ ଆମେ କେମିତି ବାହାର କରିବା ଦେଖନ୍ତୁ। ଏଇଠି ଦେଖିବା ସବୁଠୁ ସାନ କିଏ? 6। 6 12 ଦ୍ୱାରା, 12କ ପଣିକିଆରେ ଅଛି, 6 ଅଛି, 24ରେ ଅଛି, 24କ ପଣିକିଆରେ ଅଛି, 6 ଅଛି, କିନ୍ତୁ 27କ ପଣିକିଆରେ ନାହିଁ। ତ ଯଦି ସବୁ ପଣିକିଆରେ ଥାନ୍ତା ତାହେଲେ ଆମର ଏଠି ଗସାଗୁ କେତେ? 6 ହୋଇଥାନ୍ତା। ତ ଏଠି କ'ଣ ଗୋଟିଏ ଅଲଗା ହେଇଯାଉଛି। ତ ଏଠି ଆମେ କ'ଣ କରିବା? ଏଇ ସବୁଠୁ ସାନ ସଂଖ୍ୟାକୁ, ସବୁଠୁ ସାନ ସଂଖ୍ୟାର ଗୁଣନୀୟକ ବାହାର କରିବା। 6ର ଗୁଣନୀୟକ କିଏ ହେବ? 1, 2, 3, 6। ତ ଏଠି 1 ତ ସବୁଥିରେ କମନ୍, 1କୁ ନେବାନି, 1କୁ ନିଆଯାଏନି। 2, 3, 2 ଦେଖିବା ସବୁ ଦ୍ୱାରା ଅଛି କି ନାହିଁ। 12 ଅଛି, 12 ପଣିକିଆରେ 2, 12 ଦ୍ୱାରା 2 ଛିଡ଼ିବ, ଛିଡ଼ିବ, 24 ଦ୍ୱାରା ଛିଡ଼ିବ, 27 ଦ୍ୱାରା ଛିଡ଼ିବନି। ତାହେଲେ 3 ଦେଖିବା, 2 ଗଲା, 3, 3 12 ପଣିକିଆରେ ଅଛି, 24 ପଣିକିଆରେ ଅଛି, 27 ପଣିକିଆରେ ବି ଅଛି। ତ ଏଠି ଆମେ କ'ଣ ଜାଣିଲେ? ସାନ ସଂଖ୍ୟା ଅଛି 3। ତ ଏଠି ଆମର ଗସାଗୁ କେତେ ହେବ? 3। ଏଠି 6 ବି ହେଉଛି ସବୁ ପଣିକିଆରେ ନା ହେଉନି, 27 ର ହେଉନି। ତ ଏଠି ସବୁଥିରେ ସବୁ ପଣିକିଆରେ କେଉଁଟା କଟୁଛି? 3। ତ ଏଠି ଗସାଗୁ ହେଲା କେତେ? 3।
ତ ଏଟାକୁ ଯଦି ଆମେ ଏମିତି କରିବା ଗସାଗୁ, ଆମେ ଯେମିତି ଛୋଟବେଳେ କରୁ, 6, 12, 24, 27। ତ ସବୁଗୁଡ଼ିକ କେଉଁ ପଣିକାରେ କଟୁଛି? ଗୋଟି ଗୋଟିକି ଦେଖିକିରି ଆମେ 3 କରୁ। 3, 3 ଦୁଣେ 6, 3 ଚଉ 12, 3 ଅଷ୍ଟା 24, 3 ନୂଆ 27। ଏଗୁଡ଼ିକ ଆଉ ସବୁଥିରେ କିଛି ନାହିଁ, ସବୁ ପଣିକାରେ ଗୋଟେ ପଣିକାରେ କେହି ସବୁ ଯାକ ଛିଣ୍ଡୁନାହାନ୍ତି। ତେଣୁକରି ଏଠି ଆମର ଗସାଗୁ ହେଉଥିଲା କେତେ? 3। ତ ଏବେ ଦେଖିବା Trick number 3। Trick number 3 କ'ଣ? ଯଦି ଦୁଇଟି ସଂଖ୍ୟା ମୌଳିକ ସଂଖ୍ୟା ହେଇଥିବ। ମୌଳିକ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ମୌଳିକ ସଂଖ୍ୟା 1 ଆଉ ସେଇ ଯେଉଁ ସଂଖ୍ୟା ସେଇ ସଂଖ୍ୟା, ତ ସେଇଟାକୁ ଆମେ କ'ଣ କହୁ? ମୌଳିକ ସଂଖ୍ୟା। ତ ଆମେ ଯଦି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ବାହାର କରିବା, ମନେକର 3 5, ତାହେଲେ ଆର ଗସାଗୁ କେମିତି ବାହାର କରିବା? କିଛି ନାହିଁ, ତାକୁ ଆମେ କ'ଣ କରିବା? ଗୁଣିଦେବା। ସରି, ଗସାଗୁ ଏଠି ଆମେ କ'ଣ କରିବା? ଉଭୟରେ କମନ୍ ଫ୍ୟାକ୍ଟର ଆମେ ପଢ଼ୁଥିଲେ, ଗସାଗୁ ମାନେ ସାଧାରଣ ଗୁଣନୀୟକ। ତେଣୁକରି ଆମେ ଜାଣିଛେ 1 ହେଉଛି ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତାହେଲେ ଯଦି ମୌଳିକ ସଂଖ୍ୟା ଥିବ ତାହେଲେ ଆମର ଗସାଗୁ କେତେ ହେବ? ସବୁବେଳେ ସେଇ 1 ହିଁ ହେବ। ତ ଆଜି ଆମେ ଶିଖିଲେ ଗସାଗୁର ଟ୍ରିକ୍ ଗୁଡ଼ିକ। ଆଗକୁ ଦେଖିବା, ତାର ଉଦାହରଣ ନେଇକି ଆମେ ସବୁ ଦେଖିବା ବିଭିନ୍ନ ପ୍ରକାରର କେମିତି ହେଉଛି। ଏହା ଭିତରୁ ଯଦି କିଏ ବୁଝିପାରୁନାହାନ୍ତି, କାହାର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।